ଜୟ ଜଗନ୍ନାଥ, ଜୟ पंचसखा, ଜୟ ଧ୍ୟାନକୁଦ। ଶ୍ରୀ ଗୁରୁଙ୍କ ଚରଣ ତଳେ ଅନନ୍ତ କୋଟି ପ୍ରଣାମ। ସବୁ ଦେବାଦେବୀଙ୍କ ପଦ ପଦଳେ ଅନନ୍ତ କୋଟି ପ୍ରଣାମ ସହିତ ପ୍ରଭୁ ନୀଳାଦ୍ରିନାଥ ମା ଶାରଳାଙ୍କ ପାଦରେ, पंचसଖା ଧ୍ୟାନକୁଦ ଜଗନ୍ନାଥଙ୍କ ପାଦରେ ଅଧମ ଅରକ୍ଷିତ ଦାସ କୋଟି କୋଟି ପ୍ରଣାମ କରୁଛି। ଜଗନ୍ନାଥ ହିଁ ତୁମ କରୁଣାରେ ସବୁକିଛି ହେଉଛି, ତୁମ ଲୀଳା ହିଁ ସୀମିତ ସବୁ କରୁଛ। ତେଣୁ ହେ ଜଗନ୍ନାଥ, ତୁମ ପାଦ ତଳେ ଅନନ୍ତ କୋଟି ପ୍ରଣାମ। ମହାପୁରୁଷ କହିଲେ, ଜୟ ଜୟ ଜଗନ୍ନାଥ ହେ, ଜୟ ଶ୍ରୀ ଲକ୍ଷ୍ମୀ କାନ୍ତ, ଯାର ପାଦେ ହେ କୋଟି ବ୍ରହ୍ମାଣ୍ଡ ଧ୍ୟାନ କରେ ଭକତ, ଗଙ୍ଗା ଦେବୀ ଯାର ଚରଣୁ ହୋଇଛନ୍ତି ବାହାର, କେଉଁ ଜଳ ନେଇ ଧୋଇବି ନାଥ ଚରଣ ତୋର। ଗରୁଡ଼ ଆସନ ଯାହାର କିସ ଦେବୀ ଆସନ, ଲକ୍ଷ୍ମୀ ଦେବୀ ଯାର ଘରଣୀ, ତାଙ୍କୁ କି ଦେବୀ ଧନ। ସରସ୍ୱତୀ ଯାର ଛାମୁରେ ବୀଣା ଯନ୍ତ୍ର ବଜାନ୍ତି, କେଉଁ ମନ୍ତ୍ର ପଢ଼ି ଭୋନାଥ ତବ କରିବି ସ୍ତୁତି। ଏ କଳିଯୁଗରେ ଏ ଭଗବାନ ଦିବ୍ୟବାଣୀ, ଦିବ୍ୟ କଥା ମହାପୁରୁଷ ପାଦବନ୍ଦନାରେ କହୁଛନ୍ତି। ତେଣୁ ଯଦି ପାଦପଦ୍ମରେ ରଖିବ ଲୟ, କଟିଯିବଟି ସକଳ ଭୟ। ଏ କରୋନା ଆସିଛି, ଏମିତି ତ କେତେ ଏ ଦେଶ ପାଇଁ। ଯେତେବେଳେ ଆମର 64 ସହସ୍ର ସିଦ୍ଧ, ମାନେ କୋଟିଏ ସିଦ୍ଧ ସତୀ, ଯେମିତି ଆମର ଅଛି ଯେ ଅନନ୍ତ କୋଟି ସାଧୁ, ଅନନ୍ତ କୋଟି ବୈଷ୍ଣବ, ଅନନ୍ତ କୋଟି ବୃକ୍ଷ, ଅନନ୍ତ କୋଟି ଲତା, ଅନନ୍ତ କୋଟି ଦେବତା, କିନ୍ତୁ ଅନନ୍ତ କୋଟି ମଧ୍ୟ ରୋଗ ଅଛି। ତେଣୁ ଅନନ୍ତ କୋଟି ନାଡ଼ା ଅଛି। ସବୁ ଏମିତି ଅନନ୍ତ ଜଗତରେ ଅନନ୍ତ କୋଟି ଜିନିଷ ଲୁଚି ରହିଛି। ଆମେ ଗୋଟିଏ ସର୍ପ ଦେଖୁଛେ, କିନ୍ତୁ ଅନନ୍ତ କୋଟି ସର୍ପ ଅଛନ୍ତି। ଆମେ ଗୋଟିଏ ଦେବତା ଦେଖୁଛେ, ଅନନ୍ତ କୋଟି ଦେବତା ଅଛନ୍ତି। ଅନାଦି ଅନନ୍ତଙ୍କର ମହିମାରୁ କେତେ ବ୍ରହ୍ମାଣ୍ଡ ଏ ପୃଥିବୀରେ। ଭୀମ ଭୋଇ କହିଲେ 21 ବ୍ରହ୍ମାଣ୍ଡ, ଜଗନ୍ନାଥ ରହିଲେ 14 ବ୍ରହ୍ମାଣ୍ଡ। ଜାଗିଅଛି ବ୍ରହ୍ମଗିନି ଅଲେଖ କୁଣ୍ଡେ, ଧାପ ଦେଉଅଛି 21 ମାନେ 14। ତେଣୁ କେତେ ମହାମାରୀ ବି ଆସିପାରେ, କିନ୍ତୁ ଆମର ଦେଖନ୍ତୁ ବର୍ତ୍ତମାନ ବାପ ଝିଅ, ମା ପୁଅ, ଭାଇ ବୋହୂ ଦେଢ଼ଶୁର, ମାନେ ଆପଣଙ୍କର ଉଚ୍ଚ ନୀଚ ଜାତିରେ, ବ୍ରାହ୍ମଣ କ୍ଷତ୍ରିୟ ବ୍ୟବଧାନରେ ପରଧନ ପରନାରୀ, ଏବଂ ଝିଅଟିଏ ପଳେଇ ଯାଉଛି। ବାପା ମାଆଙ୍କ କଥାରେ ପୁଅଟିଏ ରହୁନାହିଁ, ଝିଅ ବାପା ମାଆଙ୍କ କଥା। ଇଚ୍ଛା ସୁଖେ କନ୍ୟା ବର ବରିବ, ତାହାରି ଇଚ୍ଛାରେ ବିବାହ ହୋଇବ। ବିଧର୍ମୀ ପୁତ୍ର ସଂସାରେ ପ୍ରବଳ, ଭାରି ଯାକୁ ଘେନି ହୋଇବେ ଗଲ। ନୃପତି ନାଞ୍ଚୁଆ ହେବ ସଂସାର, ନୃପତି ମାନେ ନାଞ୍ଚୁଆ ହେଲେଣି, ହେବ ସଂସାର ସୁଆଦ ନଇବ ମଧୁ ସାକର। ଭଲ କଥା କାହାକୁ ମଧୁର ଲାଗିବ ନାହିଁ। ମଧୁରମୟ କଥା ଭୁଲିଗଲେ ଆପଣଙ୍କୁ ବିପଦ ଆସୁଛି। ଆମେ ଯଦି ସତ୍ୟ, ଶାନ୍ତି, ଦୟା, କ୍ଷମା, ସନାତନ ଆଶ୍ରିତ ଧର୍ମର ମାର୍ଗରେ ପରିଚାଳିତ ହେବା, ତେବେ ଆମକୁ ଏ କିଛି କରିପାରିବନି। ଆମର ଆଚରଣ ଶୁଦ୍ଧି ହେବା ଦରକାର। ଉଚ୍ଚାରଣ ଅପେକ୍ଷା ଆଚରଣ, କହିବା କରିବା ଭିନ୍ନ ଯେଉଁଠି, ଧର୍ମ ନୁହେଁ ଅଧର୍ମଟି ସେଇଠି। ତେଣୁ ଇଏ କରୋନା ମହାମାରୀ ଆଜି ଆସିଛି, ୟା ପାଇଁ ଆମ ମୁଣ୍ଡ ବଥେଇଛି, ଆମ ଭିତରେ ସବୁ ରୋଗ ପୂରି ରହିଛି। ତେଣୁ ଭଗବାନଙ୍କ ପରିକଳ୍ପନାରେ ନାନା ରୋଗ, ଆମେ ଯେଉଁ କହୁଛୁ ଡାଙ୍କିଣୀ ଟାଙ୍କିଣୀ, ଆପଣ ଡାହାଣୀ ଚିରିକୁଣି, ଭୂତ ପେତ ପିଚାସ ବେତାଳ, ଯୋଗିନୀ ଭୈରବୀ, ଏସବୁ କ'ଣ? ଇଏ କିଛି ନୁହେଁ, ଇଏ ଗୋଟେ ଗୋଟେ ରୋଗ ମାତ୍ର। ଇଏ ବି ଗୋଟିଏ ଗୋଟିଏ ମହାମାରୀ। ଇଏ ସବୁ ଗୋଟିଏ ଗୋଟିଏ ମହାମାରୀ ରୂପରେ ଆସେ ଆମେ ଆମମାନଙ୍କର ମାନସିକ ସ୍ତରରେ। ତେଣୁ ଆମକୁ ସଚେତନ ହେବାକୁ ପଡ଼ିବ, ନହେଲେ ଆଜିର କଳିଯୁଗରେ ବ୍ରାହ୍ମଣମାନଙ୍କ ଠାରୁ ଆରମ୍ଭ କରି ଉଚ୍ଚରୁ ନୀଚ ଜାତି ପର୍ଯ୍ୟନ୍ତ ଯେଉଁ ପ୍ରକାର ଜାତି ଭେଦ, ଉଚ୍ଚ ନୀଚ ବ୍ୟବହାରରେ ଏବଂ କର୍ମକ୍ଷେତ୍ରରେ ଭୁଲ କରୁଛନ୍ତି, ପ୍ରତ୍ୟେକ କର୍ମକୁ ଭୁଲି ଯାଇ ତାଙ୍କର କୁକର୍ମ କରୁଛନ୍ତି। ରାତିକ ଭିତରେ କୋଟିପତି ଧନୀ ହେଇଯିବା ପାଇଁ ଇଚ୍ଛା କରୁଛନ୍ତି। ଇଚ୍ଛା ସୁଖେ କନ୍ୟା ବର ବରିବ, ମାନେ ତା ଇଚ୍ଛା ହେଲା, ଯାହାକୁ ଇଚ୍ଛା ହେଲା ବିବାହ ହେଇଗଲା। ଗୋଟେ ଲଗ୍ନ ଶୁଦ୍ଧି ଥିଲା, ଗୋଟେ ରାଜଜୋଟକ ଥିଲା, କେଉଁ କନ୍ୟାକୁ କେଉଁ ବର ରାଜା ମହାରାଜମାନେ ବାହୁଥିଲେ, ପଣ୍ଡିତମାନେ ନକ୍ଷତ୍ର ବାର ତୀର୍ଥ ଧରୁଥିଲେ। ତା ଆଜି ନାହିଁ, ତା ମାଳିକାରେ ଅଛି। ତେଣୁ ଭବିଷ୍ୟତରେ ଏମିତି କେତେ ମହାମାରୀ ବି ଆସିଛି, ଚାଲିଯାଇଛି, ପୁଣି ଆସୁଥିବ ମଧ୍ୟ। ଯଦି ଆମେ ସଚେତନ ନ ହେଇ ଆଧ୍ୟାତ୍ମିକ ଚେତନାରେ ଶୁଦ୍ଧ ଆହାର, ଶୁଦ୍ଧ ବିହାର, ଶୁଦ୍ଧ ବାଣୀ, ପବିତ୍ରତା ମନରେ ରଖିବା। ଧରନ୍ତୁ ରାତି 4ଟା ବ୍ରହ୍ମ ମୁହୂର୍ତ୍ତରେ ଉଠିକି ସ୍ନାନ ଶୌଚ ହେବା ଦରକାର।
ମଧ୍ୟାହ୍ନରେ ପ୍ରଭୁଙ୍କ ପ୍ରତି ଶୌଚତା ରହିବା ଦରକାର ଏବଂ ରାତି 8ଟା ସନ୍ଧ୍ୟାରେ ଶୌଚତା ରହିବା ଦରକାର। ତ୍ରିକାଳରେ ଗାୟତ୍ରୀ ମନ୍ତ୍ର ଜପ କରିବା ଦରକାର ଏବଂ ଶୁଦ୍ଧ ମନରେ ଆପଣ ଲକ୍ଷ୍ମୀ ପଞ୍ଜର ହେଉ, ବିଷ୍ଣୁ ପଞ୍ଜର ହେଉ, ନୃସିଂହ ପଞ୍ଜର ହେଉ, ବ୍ରହ୍ମ କବଚ ହେଉ, ଅଭେଦ କବଚ ହେଉ କିମ୍ବା ମହାପୁରୁଷମାନଙ୍କର ହନୁମାନ ଚାଳିଶା ହେଉ, ହନୁମାନ ପଞ୍ଜର ହେଉ କି ରାମ ସହସ୍ର ନାମ ହେଉ, ବିଷ୍ଣୁ ସହସ୍ର ନାମ ହେଉ, କୃଷ୍ଣ ସହସ୍ର କି ନୃସିଂହଙ୍କ ନାମ ହେଉ, ଜପ କରିବା ଦରକାର। ଜଗନ୍ନାଥଙ୍କ ନାମ ଜପ କଲେ ଆପଣଙ୍କ ଭିତରେ ଯେତେବେଳେ ଆଧ୍ୟାତ୍ମିକ ଚେତନା ରହିବ, ଯଦି ଭିତରେ ଭଲ ଖାଦ୍ୟ ରହିବ, ଆପଣ ପେଟେ ଖାଇଦେବେ, ଆପଣଙ୍କୁ ଆଉ ମିଠା ଦେଲେ ଖାଇବେ କି? ତେଣୁ ଯଦି ଆପଣ ଶୁଦ୍ଧ ଆଚରଣ କରିବେ, ଏ ମହାମାରୀ କବଳରୁ ଆନନ୍ଦରେ ଯିବେ। ଆଉ ଯଦି ଆପଣ ନିୟମ ନୀତି ମାନିବେ ନାହିଁ, ସରକାର ନିୟମ ନୀତି କରୁଛନ୍ତି ଏବଂ ଯାହା ସବୁ ନିୟମ ନୀତି ଗଢ଼ାଯାଉଛି, ଯଦି ସେଗୁଡ଼ା ନ ମାନିବେ, ଆପଣ ଭୋଗିବେ। ତେଣୁ ମାଳିକା ସେଇ କଥା କହିଛି ଯେ ନୀତି ନିୟମରେ ରହିବ ଯିଏ, ସକଳ ସୁଖ ପାଇବ ସେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।